ପ୍ରଥମ ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ଏବଂ କଥକ ନୃତ୍ୟରେ ପୁରାଣ ଏବଂ ଶାସ୍ତ୍ରୀୟତାର ଭାବବେଗକୁ ନେଇ ଝଙ୍କୁରିତ ହେଲା ମୁକ୍ତ ଆକାଶ ରଙ୍ଗମଞ୍ଚ। ଓଡ଼ିଶୀ ନୃତ୍ୟରେ ଶ୍ରୀ ଜଗନ୍ନାଥ ଅଷ୍ଟମ ସ୍ତୁତି ଏବଂ ମାତୃଶକ୍ତି ନୃତ୍ୟ ବିମୁଗ୍ଧ କଲା ଦର୍ଶକଙ୍କୁ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଉଦ୍ଘାଟିତ ହୋଇଛି 35ତମ କୋଣାର୍କ ନୃତ୍ୟ ଏବଂ ସଙ୍ଗୀତ ମହୋତ୍ସବ 2024। ଡିସେମ୍ବର 1ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟା ସରିଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପ୍ରଥମେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଜଗତସିଂହପୁର ଏମ୍ପି ବିଭୁ ପ୍ରସାଦ ତରାଇ, ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ଉପସ୍ଥିତ ରହିଥିଲେ।
କରିବା ପୂର୍ବକ ଆପଣମାନଙ୍କୁ
ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ 35ତମ ସଂସ୍କରଣର ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଅତ୍ୟନ୍ତ ମୁଁ ଖୁସି ଅଛି।
ପରବର୍ତ୍ତୀ ଶାସ୍ତ୍ରୀୟ ନୃତ୍ୟର ସୁନ୍ଦର ଉପସ୍ଥାପିକା ଯିଏ ଆଜି ଆମେ କଥକ ନୃତ୍ୟର
ମୁଁ ମଧ୍ୟ ଏ କୋଣାର୍କ ମହୋତ୍ସବକୁ କେବେ ଆସିନଥିଲି। ଇଏ ବୋଧେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ଓଡ଼ିଶାର ଦାୟିତ୍ୱ ନେଲା ପରେ ମଧ୍ୟ ମୋତେ ମଞ୍ଚରେ ଆସିବାର ସୁଯୋଗ ମିଳିଲା। ଏଠି ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ଯେଭଳି ଭାବରେ କୋଣାର୍କ ମହୋତ୍ସବ, ଏ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଇଏ ଅତ୍ୟନ୍ତ ଚମତ୍କାର ଏବଂ ଅତି ସୁନ୍ଦର। ଓଡ଼ିଆ ଅସ୍ମିତାର କଳା ତାକୁ ଯେଭଳି ଭାବରେ ପରିସ୍ଫୁଟ କରାଯାଇଛି ଏବଂ ଆମର ଓଡ଼ିଆ କଳାକାରମାନେ ଯେଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଏଠି କରିଲେ ତାଙ୍କର ନୃତ୍ୟ ମାଧ୍ୟମରେ ଏବଂ ଯେଉଁ ଗୁରୁମାନେ ଏଠି ତାଙ୍କର ଏଠି ଏ କାର୍ଯ୍ୟକ୍ରମକୁ ପରିଚାଳନା କଲେ, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଏବଂ ଏହା ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କହିବି, ଯାହାକୁ କି ଆଜି ଦୂରଦର୍ଶନରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ଏବଂ ପ୍ରସାରଣ ମଧ୍ୟ ହେଉଛି ଏବଂ ଆଜି ଏଠି ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି। ଏଣୁ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ଇଏ ପ୍ରତୀକ। ଓଡ଼ିଆ ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ ଓଡ଼ିଆ ଗର୍ବ କରେ, ଇଏ କୋଣାର୍କ ଫେଷ୍ଟିଭାଲ ହେଉଛି ଅନନ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ ଶ୍ରୀ ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ବିଶ୍ୱ ଦରବାରକୁ
ସାର୍, ଆପଣ ତିନୋଟି ଚାରୋଟି ଗୀତ ମଧ୍ୟ ଦେଖିଲେ, କ'ଣ କହିବେ, କେମିତି ଲାଗିଲା?
ମୁଁ କହିସାରିଲି, ଅତି ସୁନ୍ଦର ଲାଗିଲା। ଯେଉଁ ଆମର କଳାକାରମାନେ ଏଠି ନୃତ୍ୟ ପରିବେଷଣ କଲେ, ଅତି ଚମତ୍କାର, ଚିତ୍ତାକର୍ଷକ ଏବଂ ବିଶ୍ୱସ୍ତରୀୟ।
ମଙ୍ଗଳାଚରଣ, ଯୋଉଟାକି ଜଗନ୍ନାଥଙ୍କ ଉପରେ ହେଇଥିଲା, ଜଗନ୍ନାଥ ଅଷ୍ଟକ। ତାପରେ ହେଲା ଭାବରଙ୍ଗ, ଯୋଉଟାକି ଗୀତ, ତାଳ ଆଉ ବାଦ୍ୟର ଝଙ୍କାରକୁ ନେଇକିନା ହେଇଥିଲା। ତାପରେ ହେଲା ମୋକ୍ଷ ଦୁର୍ଗାଙ୍କ ଉପରେ, ଯୋଉଟାକି ଶକ୍ତି, ସେଇଟା ନାଚିଲୁ। ନାଇଁ, ଏମିତି ତ ହେଲାଣି ବହୁତ ଥର, ବଟ୍ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛୁ କଲେଜ ତରଫରୁ ଆଉ ବହୁତ ଖୁସି ଲାଗୁଛି ନାଚିକି କଲେଜ ତରଫରୁ ସୁଯୋଗ ମିଳିଥିବାରୁ।
ଫେଷ୍ଟିଭାଲରେ ପରଫର୍ମାନ୍ସ କଲୁ ଆଣ୍ଡ ଆମେ ତ ବହୁତ ଖୁସି। ଆମେମାନେ ଏଇଠାରେ ଆମେ ତିନୋଟି ଆଇଟମ୍ ପ୍ରଦର୍ଶିତ କଲୁ। ପ୍ରଥମତଃ ଥିଲା ଜଗନ୍ନାଥ ଅଷ୍ଟକମ୍, ଦ୍ୱିତୀୟରେ ଭାବରଙ୍ଗ ଏବଂ ଶକ୍ତି। ଜଗନ୍ନାଥ ଅଷ୍ଟକମରେ ଜଗନ୍ନାଥଙ୍କର ଲୀଳା ଆଧାରିତ କିଛି ପ୍ରଦର୍ଶନ କଲୁ ନୃତ୍ୟ। ଭାବରଙ୍ଗରେ କୃଷ୍ଣଙ୍କର ଲୀଳା ଆଧାରିତ ଯେପରି କାଳୀୟ ଦଳନ, ରାସ, କୃଷ୍ଣଙ୍କ ସହିତ ରାସ ଇତ୍ୟାଦି ପ୍ରଦର୍ଶନ କଲୁ ଏବଂ ଶେଷରେ ଶକ୍ତି, ମା ଦୁର୍ଗା କିପରି ମହିଷାସୁରକୁ ବଧ କରିଥିଲେ ଏବଂ ଭାବ ଆଧାରିତ, ଶକ୍ତିଙ୍କର ଭାବ ଆଧାରିତ କିଛି ନୃତ୍ୟ ପ୍ରଦର୍ଶନ କଲୁ। ପ୍ରଥମତଃ ମୋ ଗୁରୁ ପଙ୍କଜ କୁମାର ପ୍ରଧାନ ଏବଂ ଲିଙ୍ଗରାଜ ପ୍ରଧାନଙ୍କୁ ଧନ୍ୟବାଦ ଦେବି। ସାର୍ ଆମକୁ ଏତେ ବଡ଼ ଷ୍ଟେଜରେ ଆଣି ପହଞ୍ଚେଇଛନ୍ତି ଆଣ୍ଡ ପ୍ରିନ୍ସିପାଲ ଗୁରୁ ବିଜୟ କୁମାର ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଜ୍ଞା, ବହୁତ ଖୁସି ଅଛୁ ଆମେମାନେ। ବହୁତ ଭଲ ଅଡ଼ିଏନ୍ସ ଅଛନ୍ତି, ଆପ୍ରିସିଏଟ୍ ମଧ୍ୟ କଲେ, ବହୁତ ଖୁସି ଲାଗିଲା।
ତେବେ ପ୍ରଥମ ସନ୍ଧ୍ୟାରେ ପ୍ରଥମ ପ୍ରସ୍ତୁତିରେ ମୁକ୍ତାକାଶ ରଙ୍ଗମଞ୍ଚର ଖୋଲା ମଞ୍ଚରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଗୁରୁ ଲିଙ୍ଗରାଜ ପ୍ରଧାନ, ଗୁରୁ ପଙ୍କଜ କୁମାର ପ୍ରଧାନ ଏବଂ ସାଥୀ ନୃତ୍ୟଶିଳ୍ପୀଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚୟିତ ଶ୍ରୀ ଜଗନ୍ନାଥ ଅଷ୍ଟମ ସ୍ତୁତିର ଆରମ୍ଭ କରିବା ପରେ ଦ୍ୱିତୀୟ ଚରଣରେ ନୂଆଦିଲ୍ଲୀର ମାଲତୀ ଶ୍ୟାମ ଏବଂ ସାଥୀଙ୍କ ଦ୍ୱାରା କଥକ ନୃତ୍ୟ ନର୍ତ୍ତନ ମଞ୍ଜରୀ ମନଛୁଆଁ ନୃତ୍ୟ ପରିବେଷଣ ହୋଇଥିଲା। ଶାସ୍ତ୍ରୀୟ ଭିତ୍ତିରେ ଛନ୍ଦ, ଲୟ, ଗତିକୁ ନେଇ ଈଶ୍ୱର ଏବଂ ଭକ୍ତଙ୍କ ମଧ୍ୟରେ ଥିବା ଅନନ୍ତ ବନ୍ଧନକୁ ନେଇ ଆତ୍ମସମର୍ପଣ ଏବଂ ଆଧ୍ୟାତ୍ମିକ ପୂର୍ଣ୍ଣତାକୁ ନେଇ ପରିବେଷଣ କରିଥିଲେ ଚମତ୍କାର ନୃତ୍ୟ। କଥକ ନୃତ୍ୟଶିଳ୍ପୀମାନଙ୍କର ନିଖୁଣ ନୃତ୍ୟ ପରିବେଷଣ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। କୋଣାର୍କ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।